Hi guys, welcome back to my YouTube channel. This is me, your brother Subrata. ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଏକ ନୂଆ ବ୍ଲଗ୍ରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଟିକାବାଲି ସ୍ଥିତ ବାବା ଆଖଣ୍ଡଳମଣିଙ୍କର ଭିଡ଼ିଓ ଆଉ ତାଙ୍କର ଯେଉଁଠି ସେ ସ୍ଥାନରେ ଅବସ୍ଥାନ କରିଛନ୍ତି, ସେ ସ୍ଥାନ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜୟ ବାବା ଆଖଣ୍ଡଳମଣି। ଦେଖନ୍ତୁ, କିଛି ଏମିତି ଅଛି ଦୃଶ୍ୟ, କିଛି ଏମିତି ଅଛି ଦୃଶ୍ୟ। ଏଇଟା ଗେଟ୍ରୁ ପଶୁ ପଶୁ କିଛି ଏମିତି ଅଛି। ଆଉ ଟିକେ ପର୍ବତ ପାହାଡ଼ ହେଲା ଭଳିଆ ହେଇଛି, ବଡ଼ ଇଏ ନାହିଁ, ବଡ଼ ପାହାଡ଼ ନାହିଁ, ଏମିତି କିଛି ଅଛି ଦୃଶ୍ୟ। କେତେ ଶାନ୍ତି ଲାଗୁଛି ପରିବେଶ ଦେଖନ୍ତୁ, ବହୁତ ଶାନ୍ତି ଲାଗୁଛି। କିଛି ଏମିତି ଅଛି। ଏଠି ହୁଙ୍କା ଉଠି ଯାଇଛି ବି, ହୁଙ୍କା ଏଠି ବି ହୁଙ୍କା ଉଠି ଯାଇଛି, ଏଇଠି ବି ଲାଗି ଯାଇଛନ୍ତି। କିଛି ଏମିତି ଅଛି, ଷ୍ଟେପ୍ ହେଇ ହେଇ ଯିବାକୁ ପଡ଼ୁଛି। ଟିକେ ଅଳ୍ପ ଉଚ୍ଚାରେ ଅଛି ଆଉ ରାସ୍ତା ପାଖରେ ହିଁ ଅଛି। ଆଉ ତାର ପରିବେଶଟା କିଛି ଏମିତି ଅଛି, ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓରେ କେତେ ସୁନ୍ଦର ଦେଖାଯାଉଛି ପରିବେଶ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ପରିବେଶ। ଆଉ ଖୋଲା ଅଛି ବୋଧେ, ଦେଖିବା। ଜୟ ଶ୍ରୀରାମ। ଚାଲନ୍ତୁ, ବାବା ଆଖଣ୍ଡଳମଣିଙ୍କର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କିଛି ଏମିତି ଅଛି ମନ୍ଦିର ଭିତରେ, କିଛି ମନ୍ଦିର ଭିତରେ କିଛି ପରିବେଶ ଏମିତି ଅଛି। ଦେଖନ୍ତୁ, ଏଇଠି ପ୍ରଭୁ ହନୁମାନ ବିଜେ କରିଛନ୍ତି। ଦେଖନ୍ତୁ, ଜୟ ଶ୍ରୀରାମ, ପ୍ରଭୁ ଜୟ ହନୁମାନ। ଦେଖନ୍ତୁ, କିଛି ଏମିତି ଅଛି ଭଗବାନଙ୍କ ମୂର୍ତ୍ତି। ଏପଟେ ମଧ୍ୟ ଭଗବାନ ସବୁ ଅଛନ୍ତି। ଦେଖନ୍ତୁ, କିଛି ଏମିତି ଅଛି ତାଙ୍କର ଭିତର ପରିବେଶ, କିଛି ଏମିତି ଅଛି। ଏଠି ମା ଦୁର୍ଗା ମହାପ୍ରଭୁ ମାଙ୍କର, ଦୁର୍ଗା ମାଙ୍କର ଅଛି। କିଛି ବେଦ ମଧ୍ୟ ରଖାହେଇଛି। ଶ୍ରୀକୃଷ୍ଣ ଭଗବାନଙ୍କର ଫଟୋ ଅଛି। ଦେଖନ୍ତୁ, କିଛି ଏମିତି ଅଛି ପରିବେଶ। ଆଉ ଗୋଟେ ପାଦୁକା କୁଣ୍ଡ ଅଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭଗବାନ ଅଛନ୍ତି। ଆଉ ଏଇଠି ଗରୁଡ଼ ସ୍ତମ୍ଭ ମଧ୍ୟ ଅଛି, ଗରୁଡ଼ ଖମ୍ବ। ଭଗବାନ ଜଗନ୍ନାଥଙ୍କର ଜୟ ହଉ, ମହାବାବୁଙ୍କର ଜୟ ହଉ, ପତିତ ପାବନଙ୍କର ଜୟ ହଉ। କିଛି ଏମିତି ଅଛି। ରାମ, ଲକ୍ଷ୍ମଣ, ସୀତାଙ୍କର, ମା ସୀତାଙ୍କର, ଭଗବାନ ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତାଙ୍କର, ତାଙ୍କ ପାଦ ତଳେ ବସିଛନ୍ତି ହନୁମାନ। କିଛି ବ୍ୟାନର ବା ଫଟୋ ଏମିତି ଲାଗିଛି। ଆଉ ଦେଖନ୍ତୁ, ଏଇଠି ମଧ୍ୟ ଭଗବାନ ଅଛନ୍ତି, ଭଗବାନ ବିରାଜମାନ କରିଛନ୍ତି। ଦେଖନ୍ତୁ, କିଛି ଏମିତି ଅଛି ଭିତର ପରିବେଶ ହେଲା। ଆଉ ଏମିତି କିଛି ଅଛି ଭିତର ପରିବେଶ, ଦେଖି ଦେଖନ୍ତୁ। ଆଉ ହଁ, ଆସୁଛି ଆସୁଛି, ଡାକିଲେଣି ବାବା। କିନ୍ତୁ ମୁଁ ଆସିଛି ମାନେ ଭଗବାନଙ୍କୁ ଦେଖେଇକି ଯିବି। ଭଗବାନ ଅଛନ୍ତି ଏଇଠି, ଆମ ଦୁଃଖ ସୁଖ ବୁଝୁଛନ୍ତି ଏଇଠି ଥାଇକି। ଏ ବହୁତ ଦିନର ଏଇଟା ମନ୍ଦିର, ବହୁତ ବର୍ଷ ପୁରୁଣା କାଳର ମନ୍ଦିର ଏଇଟା। ଆଉ ବହୁତ ଲୋକ ମଧ୍ୟ ବହୁତ ଆସୁଛନ୍ତି। ଚାରିପାଖକୁ ବୁଲେଇକି ଦେଖେଇ ଦେଉଛି, ଦର୍ଶନ କରିଦେଉଛି ଆପଣଙ୍କର। ଦେଖନ୍ତୁ, କିଛି ଏମିତି ଅଛି ପରିବେଶ, କିଛି ଏମିତି ଅଛି, କିଛି ଏମିତି ଅଛି ପରିବେଶ। ଦେଖନ୍ତୁ, କିଛି ଏମିତି ପରିବେଶ ଅଛି। ଏଇଟା ମଧ୍ୟ ଭଗବାନଙ୍କର ଅଛି। ଏଇଟା ମା ଗଣେଶ ମହାପ୍ରଭୁ ଏଇଠି ଅଛନ୍ତି। କିଛି ଏମିତି ଅଛି ମନ୍ଦିର ପରିବେଶ। ଆଉ ଏଠି ଭଗବାନ ଶନିଦେବ ବିରାଜମାନ କରିଛନ୍ତି। କିଛି ଏମିତି ଅଛି, ଦେଖନ୍ତୁ। ହଁ, ଆସୁଛି ଆସୁଛି, ବାବା ଡାକିଲେଣି ସେପଟୁ। ଚାଲନ୍ତୁ, ଏ ଭିଡ଼ିଓକୁ ଏଣ୍ଡ କରିବା। ଏଇ ମନ୍ଦିର ସଦାବେଳେ ଏଇଟା ଖୋଲା ଥାଉଛି, ଭିତର ଗୁଡ଼ାକ ସବୁ ତାଲା ଦିଆ ହେଇଥାଉଛି, କିନ୍ତୁ ଏଇ ଯେଉଁ ଯିବା ପ୍ରବେଶ ଦ୍ୱାରଟା ସଦାବେଳେ ଖୋଲା ଥାଉଛି ମନ୍ଦିରର। ଦେଖନ୍ତୁ ଦେଖନ୍ତୁ, ପ୍ରବେଶ ଦ୍ୱାରଟା ସଦାବେଳେ ଖୋଲା ଥାଉଛି। ଦେଖନ୍ତୁ, ସୁନ୍ଦର ମନ୍ଦିର ହେଇଛି। ଆଉ ତାର ଚତୁଃପାର୍ଶ୍ୱ ଏମିତି ଅଛି। ଏହାର ଚତୁଃପାର୍ଶ୍ୱର ପରିବେଶ ଦେଖନ୍ତୁ, ଏମିତି ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେବେଳେ ସମୟ ଯଦି ଅଧିକ ରହିଲା, ଆଉ ଥରେ ଆସିକି ଏ ମନ୍ଦିରକୁ ଭଲ ଭାବରେ ଦେଖିବି, ଯେତେବେଳେ କି ପୂଜକ ମହାଶୟ ଥିବେ। ଏମିତି କିଛି ଅଛି ଏହାର ପରିବେଶ। ଏମିତି କିଛି ଅଛି, ଦେଖନ୍ତୁ, ଏମିତି କିଛି ଅଛି ସବୁ ଏହାର ପରିବେଶ।
ସେ ତଳେ ସବୁ ସେପଟେ ରହୁଛନ୍ତି ଲୋକ, ରାସ୍ତା ଅଛି ସବୁ ସେ ତଳେ। ଟିକେ ଢିପରେ ବା ଟିକେ ଉଚ୍ଚାରେ ରହିଲା ଭଳିଆ ହେଇଛି। ଆଉ ତାର ଚତୁଃପାର୍ଶ୍ୱରେ ଶାଳ ଗଛ ଯାକ ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଶାଳ ଗଛ ଯାକ ସବୁ ଅଛି। ଆଉ ମନ୍ଦିରର ପରିବେଶ କିଛି ଏମିତି ଅଛି। ଭଗବାନ ଏଇ ଜାଗାରେ ରହିକି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ତାଙ୍କର ଦୁଃଖ ଲାଘବ କରୁଛନ୍ତି। ଦେଖନ୍ତୁ, ଏଇପଟ ସେପଟର ଦୃଶ୍ୟ ଆପଣଙ୍କୁ ଦେଖେଇଲି, ଏଇପଟର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କିଛି ଏମିତି ଅଛି ମନ୍ଦିରର ବାହାର ପରିବେଶ, କିଛି ଏମିତି ଅଛି। ଆଉ ବାବା ଆଖଣ୍ଡଳମଣି ଆଉ ଟିକାବାଲିରେ ଶ୍ରୀ ଶ୍ରୀ ଆଖଣ୍ଡଳମଣି ଏହି ସ୍ଥାନରେ ଅବସ୍ଥାନ କରନ୍ତି। କିଛି ଏମିତି ଅଛି ତାଙ୍କର ଭିତରର ପରିବେଶ, ବାହାର ପରିବେଶ। ଦେଖନ୍ତୁ, ଏଇପଟେ ସବୁ ଫୁଲ ସବୁ ପଡ଼ିଛି। ଆଉ ଏଇ ଯେଉଁ ପରିବେଶଟା କେତେ ସୁନ୍ଦର ଲାଗୁଛି ଏହାର ପରିବେଶ। ଯଦି ଟିକାବାଲି ବୁଲି ଆସୁଛନ୍ତି, ତାହେଲେ ଏଇ ମନ୍ଦିରକୁ ମଧ୍ୟ ଭିଜିଟ୍ କରନ୍ତୁ। ଦେଖିବେ, ଆପଣଙ୍କୁ ଅଦ୍ଭୁତ ଶାନ୍ତି ଲାଭ କରିବେ ଆପଣ। ଭଗବାନ ଆଖଣ୍ଡଳମଣି ବାବାଙ୍କର ଜୟ ହେଉ। ଆଉ ଏତିକିରେ ଆମର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି, ଜୟ ଶିବ ଶମ୍ଭୁ। ରହୁଛି, ନମସ୍କାର।